ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ଯେଉଁସବୁ ପର୍ବପର୍ବାଣୀ ରହିଛି, ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ନିଆରା। ଏହି ପର୍ବକୁ କୁମାରୀ ତଥା ନବବିବାହିତାମାନେ ବେଶ୍ ଆନନ୍ଦର ସହ ପାଳନ କରିଥାନ୍ତି। ଜଗତସିଂହପୁରରେ ଏହାକୁ କୁମାରୀମାନେ ପାଳିବା ପାଇଁ ଚଳାଇଛନ୍ତି ନିଜ ନିଜର ପ୍ରସ୍ତୁତି।
କୁମାର ପୂର୍ଣ୍ଣିମା ଜହ୍ନଲୋ ଫୁଲ ବଉଳ ବେଣୀ, କୃଷ୍ଣ ଶୋଇଥିଲେ କଦମ୍ବ ମୂଳରେ, ରାଧା ସଙ୍ଗେ କେଳି ପାଇଲ ଫୁଲ ବଉଳ ବେଣୀ।
ଆଜି କୁମାର ପୂର୍ଣ୍ଣିମା, ଆଉ ଏହାକୁ ନେଇ ଗାଁର କୁମାରୀମାନେ ନିଜକୁ କରୁଛନ୍ତି ପ୍ରସ୍ତୁତ।
ରାଜକୁମାରଟିଏ ପାଇବା ପାଇଁ ସବୁ ଝିଅଙ୍କ ମନରେ ଥାଏ ଗୋଟିଏ ଇଚ୍ଛା। ସେଥିପାଇଁ ତ କୁମାର ପୂର୍ଣ୍ଣିମା ଉତ୍ସବ। ଆଜି ହେଉଛି କୁମାର ପୂର୍ଣ୍ଣିମା। ଫୁଲ ବଉଳବେଣୀ ଧୁନରେ ଝିଅମାନେ ନାଚ ଗୀତ କରିଥାନ୍ତି ଏବଂ ଚାନ୍ଦ ପୂଜା କରି ନିଜ ମନର ମଣିଷ ପାଇଁ ମାନସିକ କରିଥାନ୍ତି।
ଗାଁର କୁମାରୀ ତଥା ଝିଅ ବୋହୂମାନେ ଏକତ୍ର ହୋଇ କୁମାର ପୂର୍ଣ୍ଣିମା ବହି ବୋଲିବା ସହ ବୋହୂଚୋରି, ପୁଚି ଆଦି ବିଭିନ୍ନ ଖେଳକୁଦରେ ମସଗୁଲ ହୋଇଥାନ୍ତି। ଇନ୍ଦ୍ର ପୂର୍ଣ୍ଣିମା ଦିନଠାରୁ ଏହି ଖେଳ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ।
କୁମାର ପୂର୍ଣ୍ଣିମା ଏମିତି ଆଗରୁ ଅଛି ଯେ ଆଗକାଳରୁ କଥା ଅଛି ଯେ କୁମାର ପୂର୍ଣ୍ଣିମା ପାଳନ କଲେ କି ଭଲ, ସକାଳୁ ଉଠି ପାଳନ କଲେ ଭଲ ସ୍ୱାମୀ ପାଇବେ, ଏମିତି କିଛି ଟ୍ରାଡିସନାଲ ଅଛି ବୋଲି ଆମେ ସକାଳୁ ଉଠି କୁମାର ପୂର୍ଣ୍ଣିମା ପାଳନ କରୁ।
ଚନ୍ଦ୍ର ହେଉଛନ୍ତି ସବୁଠୁ ସୁନ୍ଦର, ତ ସେଥିପାଇଁ ସୁନ୍ଦର ବର ପାଇବା ପାଇଁ ପାଳନ କରାଯାଏ କୁମାର। ସକାଳୁ ଉଠିକି ଆଞ୍ଜୁଳି ଦିଆ ହୁଏ, ତାପରେ ନୂଆ ଡ୍ରେସ୍ ପିନ୍ଧା ହୁଏ, ତାପରେ ତା ପୂର୍ବ ଦିନ ମେହେନ୍ଦି ସବୁ ଲଗାଯାଏ।
ପୂର୍ବରୁ ଏହିସବୁ ଖେଳକୁଦ ବହୁ ଉତ୍ସାହର ସହ ହେଉଥିଲା। ଆଧୁନିକତାର ସ୍ପର୍ଶରେ ଝିଅମାନଙ୍କର ଏଥିପ୍ରତି ପୂର୍ବପରି ଆଗ୍ରହ କମିଯାଇଥିଲେ ମଧ୍ୟ ଅନେକ ଗ୍ରାମାଞ୍ଚଳରେ ଏହା ଏବେ ବି ବଜାୟ ରହିଥିବାର ଦେଖିବାକୁ ମିଳୁଛି। ଆଧୁନିକତାର ଛାପରେ ମଧ୍ୟ କୁମାରୀମାନେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରୁଥିବାର କହିଛନ୍ତି।
ଆମ ବେଳେ ବଡି ଭୋରୁ ଉଠି ନୂଆ ଡ୍ରେସ୍ ପିନ୍ଧି ଆଞ୍ଜୁଳି ଟେକୁଥିଲେ। ଖଇ, କଦଳୀ, ନଡ଼ିଆ, ଜହ୍ନି, ଗୋଟା ଗୁଆ ଏସବୁ ମିଶି ଆଞ୍ଜୁଳି ଟେକା ହେଉଥିଲା। ଆଉ ଏବେ ଆଉ ସେ ସିଷ୍ଟମ ଆଗ ଅପେକ୍ଷା ବଦଳିଗଲାଣି। ପିଲାମାନେ ବି ବହୁତ ରହିଲେଣି ବାହାରେ, ଆଉ ଜାଣିପାରୁନାହାନ୍ତି କୁମାର ପୂର୍ଣ୍ଣିମା ପର୍ବ ଗୋଟେ କ'ଣ, ସେମାନେ ଜାଣିପାରୁନାହାନ୍ତି।
ଏବେ ପିଲାମାନଙ୍କର ଆଗ୍ରହ ପୁରୁଣା ଜିନିଷ ପ୍ରତି କମି ଯାଉଛି। ସେମାନେ ସମସ୍ତେ ପାଠ ପ୍ରତି ମାନେ ଆଗ୍ରହ ସେମାନଙ୍କର ରହିଛି, ଆଉ ପୁରୁଣା ଜିନିଷ ପ୍ରତି ସେମାନଙ୍କର ଆଗ୍ରହ ନାହିଁ।
ତେବେ ଆମର ସଂସ୍କୃତି ଓ ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ଗ୍ରାମାଞ୍ଚଳରେ କୁମାରୀମାନେ ଏହି ଉତ୍ସବର ଧାରାକୁ ବଜାୟ ରଖିବା ଘଟଣା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।